ସାହୁ, ଗ୍ରାମ ଖଣ୍ଡରା, ପଞ୍ଚାୟତ ଚାନ୍ଦୁଲି। ଚାନ୍ଦୁଲି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଖୋଲା ବହି ଚିହ୍ନରେ ମୁଁ ଲଢ଼େଇ କରୁଛି। ଲୋକଙ୍କୁ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଚିରଋଣୀ ରହିବି। ମୁଁ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘର ଘର ବୁଲି ମାସ୍କ ପିନ୍ଧି ପ୍ରଚାର କରୁଛି। ଯାହାର ଯାହା ଅସୁବିଧା ଅଛି ତାହା ପୂରଣ କରିବା ପାଇଁ ଲୋକଙ୍କୁ କହୁଛି। ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ଯାହା ଲୋକଙ୍କର ଅସୁବିଧା ଅଛି ମୁଁ ପୂରଣ କରିବି। ରାଜ୍ୟ ସରକାରଙ୍କ ସଫଳତା ବିଷୟରେ ବି ଆମେ ଲୋକଙ୍କୁ ବୁଝାଉଛୁ। ଆଶା ଅଛି ଆମେ ନିଶ୍ଚୟ ଜିତିବୁ। ଲୋକଙ୍କର ଆଶୀର୍ବାଦ ବି ଆମ ଉପରେ ଅଛି। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମେ ବିଜୟ ଲାଭ କରିବୁ।
ମୋ ନାଁ ସନ୍ତୋଷ କୁମାର ସାହୁ, ଗ୍ରାମ ଖଣ୍ଡରା, ପୋଷ୍ଟ ଗ୍ରାମ ଖଣ୍ଡରା, ପଞ୍ଚାୟତ ଚାନ୍ଦୁଲି। ତାଲା ଚାବି ଚିହ୍ନରେ ମୁଁ ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହେଇଛି।
ଜିତିଲେ କ'ଣ ବିକାଶ କରିବେ?
ଜିତିଲେ ଗାଁର ଉନ୍ନତି କରିବି ଭାବୁଛି। ଲୋକମାନଙ୍କର ଯାହା ଅସୁବିଧା ଅଛି ତାହା ପୂରଣ କରିବି, ରାସ୍ତା ନିର୍ମାଣ କରିବି, ଇନ୍ଦିରା ଆବାସ କରିବା ପାଇଁ ପ୍ରସ୍ତାବ ପକାଇବି।
କିପରି ଅନେକ କାମ କରିବେ?
ନବୀନ ପଟ୍ଟନାୟକ ଏରିଆରେ ଯାହା ଯାହା ହୋଇଛି ତାହା ଲୋକଙ୍କ କାମ କରିବି।
ସାର୍, ଆପଣ ପରିଚୟ?
ବିମଳ କୃଷ୍ଣ ଦାସ, ଚାନ୍ଦୁଲି ପଞ୍ଚାୟତ ଖଣ୍ଡରା ଗ୍ରାମର।
କ'ଣ କହିବେ, ଆପଣଙ୍କର ଗ୍ରାମରେ ଦୁଇଟି ସରପଞ୍ଚ, ଯାହାକି ଗୌଡ଼ ଏବଂ ସାହୁ ଦୁଇ ଜଣ ପକେଇଛନ୍ତି ଦୁଇ ପକ୍ଷରେ।
ଏ
କିପରି ପ୍ରଚାର ଚାଲିଛି ଏବଂ ସମିତି ସଭ୍ୟ କେତୋଟି ପ୍ରଚାର କରିଛନ୍ତି ଏବଂ ପୁରାତନ ସମିତି ସଭ୍ୟ ଯାହାକି ଲକ୍ଷ୍ମଣ ଗୌଡ଼ ଆମେ ଶୁଣିବାକୁ ଚାହୁଁଥିଲୁ, ସିଏ ଏବେ ସମିତି ସଭ୍ୟରେ ପକେଇଛନ୍ତି, କେମିତି ପ୍ରଚାର ଚାଲିଛି?
ପ୍ରଚାର ଧୁମଧାମରେ ଚାଲିଛି। ଦୁଇଟି ଯାକ ସରପଞ୍ଚ ପ୍ରାର୍ଥୀ ରଶ୍ମିତା ଗୌଡ଼, ଅନିତା ସାହୁ, ପ୍ରଚାର ଧୁମଧାମ ଚାଲିଛି। ଆଉ ସମିତି ସଭ୍ୟ 5 ଜଣ, ତାହିଁରୁ ଦୁଇ ଲୋକର ପ୍ରଚାର ଜୋରସୋରରେ ଚାଲିଛି।
କ'ଣ କେମିତି କ'ଣ ମୌସମ ଅଛି ଆପଣଙ୍କର?
ମୌସମ ବିକାଶକୁ ଧରି ଗଲା ଥର ଏମାନେ କ'ଣ କ'ଣ କାମ କରିଛନ୍ତି ତାକୁ ଲୋକେ ତର୍ଜମା କରୁଛନ୍ତି, ତର୍ଜମା କରି ଭୋଟ ଦେବେ।
ଆପଣ ମନରେ ମାନେ ଭାବୁଛନ୍ତି କି ବିକାଶ କିଛି ଅଧୁରା ରହିଯାଇଛି ବୋଲି?
ହଁ, ବିକାଶ ତ ଗୁଡ଼ାଏ ଅଧୁରା ଅଛି।
ଯେ କ'ଣ ଯିଏ ଜିତିବ ଆପଣ ଭାବୁଛନ୍ତି ଆଉ ସରପଞ୍ଚ ସେ ଠିକ୍ ହୋଇକି ରହିପାରିବ?
ହଁ, ଆଶା ତ ସମସ୍ତଙ୍କର ରହୁଛି, ଆଶା ପାଇଁ ବୋଲି ଲୋକ ଇଏ କରୁଛନ୍ତି।
ଆପଣ କ'ଣ କ'ଣ ଆପଣଙ୍କର ଅଧୁରା ରହିଯାଇଛି ଆପଣଙ୍କ ପଞ୍ଚାୟତରେ?
ପଞ୍ଚାୟତର ଗୁଡ଼ାଏ ଗାଁ ବନ୍ଧ ଗୁଡ଼ାକ ସଫା ହେଇନି, ସେଗୁଡ଼ା ସବୁ ବହୁତ ଅପରିଷ୍କାର ହେଇକି ଅଛି। ଜମିକି ଯିବାକୁ ବିଶେଷ କିଛି ରାସ୍ତା ନାହିଁ। 90% ଚାଷୀ ଗାଁ, ଜମି ପାଇଁ ରାସ୍ତା ନାହିଁ, ସେଇଟା ସବୁଠୁ ସମସ୍ୟା।
ଆପଣ ଭାବୁଛନ୍ତି କି ଯିଏ ଆପଣଙ୍କ ମାନେ ପ୍ରସ୍ତାବ ଯିଏ ଜିତିବ କି ଆପଣ ଯାହାକୁ ଭୋଟ ଦେଇକି ଜିତେଇବେ ସିଏ ସବୁ କାମ କରିବେ ବୋଲି ଆପଣ?
ହଁ, କରିବ ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି।
କି ଭୋଟର ମାନେ ଯାଉଛନ୍ତି ଆପଣଙ୍କ ପାଖକୁ, କିପରି କ'ଣ ଆଶା ନେଇକି ଯାଉଛନ୍ତି ତାଙ୍କେ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କ ପାଖକୁ କ'ଣ କହିବେ?
ସବୁ ଉନ୍ନତି କରିବୁ, ଯାହା ଯାହା କାମ ଅଛି ସବୁ କରିବୁ ବୋଲି କହୁଛନ୍ତି। ଆଉ